ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାନି ମତଦାନ ସହ ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶାର କେତେକ ଜାଗାରେ ନିର୍ବାଚନୀ ହିଂସା ଘଟିଥିବାର ଖବର ଆସିଛି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ସେହି ମଧ୍ୟରେ ସବୁ ରାଜନୈତିକ ଦଳକୁ ଖୁସି କରିବା ପାଇଁ ଚେଷ୍ଟା କରିଛି। ଓଡ଼ିଶାର ପ୍ରାୟ 30 ଉର୍ଦ୍ଧ୍ୱ ଜାଗାରେ ବିଭିନ୍ନ ସମସ୍ୟାକୁ ନେଇ ଭୋଟଦାନରେ ବାଧାପ୍ରାପ୍ତ ହୋଇଥିଲା। ତାହାର ପ୍ରତିକାର ସ୍ୱରୂପ ପୁନଃ ମତଦାନ କରାଯାଇଛି। ଗତ 20 ତାରିଖରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଭୋଟଦାନ ରହିଥିଲା। ସେହିଦିନ ଏକ ଅପ୍ରୀତିକର ଘଟଣା ଘଟିଯାଇଥିଲା, ଯାହାକି ସୁନଖଣ୍ଡି ପଞ୍ଚାୟତର 14 ନମ୍ବର ରାଇଲିମା ବୁଥରେ। ତଳ ଉପର ମୁସୁଦି ଗ୍ରାମ ମତଦାତା ମତ ସାବ୍ୟସ୍ତ କରିବାକୁ ଆସନ୍ତି, କିନ୍ତୁ ମୁସୁଦି ଦ୍ୱୟର ଗ୍ରାମବାସୀଙ୍କ ଭୋଟ ତାଲିକାରେ ନାମ ନଥିବାରୁ ଡଙ୍ଗରିଆମାନଙ୍କ ମଧ୍ୟରେ ଅଶାନ୍ତି ବଢ଼ିଥିଲା। ଗ୍ରାମବାସୀମାନେ ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ୟାଲେଟ୍ ବାକ୍ସକୁ ଭୋଟ ଦାନ କେନ୍ଦ୍ରରୁ ଜବରଦସ୍ତି ଉଠାଇ ନେଇ ଯାଇଥିଲେ। ଉତ୍ତ୍ୟକ୍ତ ହୋଇ ଭୋଟ ଦେବାର ସୁଯୋଗ ନଦେଲେ ଆମେ ବାକ୍ସ ଦେବୁନି ବୋଲି ଜିଦ୍ରେ ଅଡ଼ି ବସିଥିଲେ। ସେଥିରେ ଜିଲ୍ଲା ପ୍ରଶାସନ, ବିଡ଼ିଓ, ତହସିଲଦାର, ଏସ୍ଡିପିଓଙ୍କ ବୁଝାସୁଝା କରି ପୁନଃ ମତଦାନ ଦେବାର ସୁଯୋଗ ଦିଆଯିବ ବୋଲି କହିଥିଲେ। ଏହି ଦୁଇ ଖଣ୍ଡ ଗ୍ରାମର ପ୍ରାୟ 190 ଜଣ ଭୋଟରଙ୍କ ନାମ ରହିଛି। ସେମାନେ ପୁନଃ ଭୋଟ ଦେବାର ସୁଯୋଗ ମିଳିଥିବାରୁ ବଡ଼ ଉତ୍ସାହର ସହ ଭୋଟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ମତଦାନର ବ୍ୟବସ୍ଥା କରାଯାଇଛି। ଏହା ଏକ ମାଓପ୍ରବଣ ବୁଥ ଅଟେ। ତେଣୁ ଡିଭିଏଫ୍, ଜିଲ୍ଲା ଓ ବ୍ଲକର ପୋଲିସ ବଳର ସୁରକ୍ଷାରେ କରାଯାଇଥିଲା। ଏହି ମତଦାନ କେନ୍ଦ୍ରରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ସ୍ଥାନୀୟ ତହସିଲଦାର ଦେବାଶିଷ କର, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା ଓ ପୋଲିସ ସୁରକ୍ଷା ବଳର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସାନି ମତଦାନ କାହିଁକି କରିବାକୁ ପଡ଼ିଲା, ଏହା ଏକ ଅନାବଶ୍ୟକ ଖର୍ଚ୍ଚ ରାଜକୋଷରେ ହୋଇଛି, ଏଥିପାଇଁ ଦାୟୀ କିଏ ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନଙ୍କୁ ପଚାରିଥିବାରୁ ଏହା କେମିତି ଭୁଲରେ ଛାଡ଼ି ହୋଇଯାଇଥିଲା କହିଥିଲେ ଓ ମାଓପ୍ରବଣତା ଯୋଗୁଁ ସବୁ ଅଘଟଣକୁ ଏଡ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ।